ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ତ ବହୁତ ଭଲରେ ଥିବେ। ଏବେ ଆମର ଚାଲିଛି କ'ଣ, ଦୋଳ ପୂର୍ଣ୍ଣିମା ସିଜନ୍ ଚାଲିଛି। ଦୁଇ ଦୋଳ, ତିନି ଦୋଳ, ପଞ୍ଚ ଦୋଳ ଏମିତି ସବୁ ଚାଲିବ। ତ ଆଜି ଆମେମାନେ ଯାଉଛୁ ମାମୁଁଙ୍କ ଘର ଗାଁକୁ। ତ ସେଇଠି କେଉଁ ଦୋଳ ହେଉଛି ତ ଆପଣମାନେ ଗଲା ପରେ ହିଁ ଜାଣିବେ। ତ ଏବେ ଦିଦି ଆଉ ଭାଇ ସବୁ ଆସୁଛନ୍ତି, ଆସିଲା ପରେ ଆମେ ବାହାରିବୁ। ଏବେ ଟାଇମ୍ ତ ଦେଖିପାରୁଥିବେ ହେଇଗଲାଣି ପାଖାପାଖି 2:45 ହେଲାଣି। ତ ଆଉ ଟିକେ ପରେ ଆମେମାନେ ସବୁ ବାହାରିବୁ ନୟାଗଡ଼। ତ ଚାଲ ଫଟାଫଟ ସେ ରେଡ଼ି ହେଇଯିବା। ତ ଦେଖିପାରୁଥିବେ ମୋର ନୟାଗଡ଼ ଦୁଇଟା ପାର୍ସଲ ବି ଥିଲା। ତ ଏଇଟା ଗୋଟେ ଫଟୋ ଥିଲା ଆଉ ଏଇଟା ଗୋଟେ ଫଟୋ ଥିଲା। ତ ଦୁଇଟା ଯାକ ମୁଁ କ୍ଲିପ୍ ଲଗେଇ ଦେଇଛି। ତ ୟାକୁ ଜଲ୍ଦି ସେ ପ୍ୟାକିଂ କରିଦେବା, ତ କାଲି ନେଇକି ଦେଇଦେବା। ମୁଁ ଭଲ ଭାବରେ ପ୍ୟାକ୍ କରିଦେଉଛି ଦୁଇଟାକ। ପାରୁଥିବେ ବର୍ତ୍ତମାନ ପରୀ ହେରିକା ଆସିକି ପହଞ୍ଚି ଯାଇଛନ୍ତି। ପରୀ, ହାଇ କରିଦେଲୁ, ହାଇ କରିଦେ, ହାଇ କରୁନୁ। ତ ଏଇଠି ସବୁ ବସିଛନ୍ତି ଆଉ ଦିଦି ଆମର ଧରିକି ଆସିଛି ମାସେ ରହିଲା ଭଳିଆ ବ୍ୟାଗ ଦେଖିପାରୁଥିବେ। ମାନେ ମୋରି ଉପରେ ସବୁ ଲଦା ହବ ଏଇନା। ମୁଁ ଯାଉଛି ଟମି ଭାଇ, ଟମି ମୁଁ ତତେ ମିସ୍ କରିବି। ଆଉ ମୁଁ ଜଲ୍ଦି ପଳେଇ ଆସିବି ହେଲା। ଟମି, ଟମି କାମୁଡ଼ି ଦେବି, କାମୁଡ଼ି ଦେବି, ଖାଲି କାମୁଡ଼ି ଦେବି, କାମୁଡ଼ି ଦେବି, କାମୁଡ଼ି ଦେବି। ଟମିର ଦେହ ଭଲ ନାହିଁ, ମୋତେ ଯିବାକୁ ଇଚ୍ଛା ନଥିଲା, ହେଲେ ଟିକେ ଯାଇକି ପଳେଇ ଆସିବା। ଟମି, ହଇ ଟମି, ଇଏ ମୋ ସୁନ୍ଦଲି ଚନ୍ଦଲି ଚନ୍ଦଲି। ସେମାନେ ଦେଖିପାରୁଥିବେ ଆମେ ସବୁ ବାହାରି ପଡ଼ିଲୁଣି। ମମିଙ୍କର ତ ଭାଗ୍ୟ ନାହିଁ, ସେ ଯାଇପାରିବେ ନାହିଁ। ତ ତା ବଦଳରେ ମୁଁ
ପରୀକ୍ଷା ଯାଇପାରିବିନି।
କି ମନରେ କହୁଛି ମୋ ପୁଅର ପରୀକ୍ଷା, ଯାଇପାରିବେନି। ଆଉ ତ ଏଇଠି ଭାଇ ଯିବେ ଆମର।
ଆଉ ଯିବନି ନହେଲେ କେମିତି ହବ?
ସେଇ ଜ୍ୱାଇଁ ପୁଅ ନଗଲେ କ'ଣ ହବ? ନାଇଁ ଇଏ ଚାଲ ବାହାରିବା, ରାତି ହେଇଯିବ। ଏବେ ହେଲାଣି 4ଟା ନା 4:30। ତ ମମି ଯାଇପାରିବନି, ପୁଅର ପରୀକ୍ଷା, ତ ମୁଁ ଯାଉଛି। ପରି ତ ଚପଲ କାଇଁ? ବାଟରେ ନିଆହେଇଛି ଖାଇବା ବ୍ରେକ୍ ଆମର। ପରି, ଏ ପରି।
ଦୋଳ ଯାତ୍ରା।
ତ ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ମାମୁଁଙ୍କ ଘରେ ପହଞ୍ଚି ଯାଇଛି। ତ ଆମ ସାନ ଟୋକା ଦୀପୁ ଦେଖିପାରୁଥିବେ, ଟିକେ ହାଇ କରିଦେଲ। ତ ୟାର ବି ଯେଉଁ ଆଇଡ଼ି ଅଛି ଇନଷ୍ଟାଗ୍ରାମରେ, ତ ଷ୍ଟାଇଲିଶ ଦୀପକ, ଟିକେ ଫଲୋ କରିଦେବେ ଆପଣମାନେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିବ କହୁଥିଲା, ଏକ୍ଜାମ୍ ଚାଲିଛି, +2 ଏକ୍ଜାମ୍, ଖୋଲିବ ଆଉ। ତ ରାତିରେ ଆମର ଏଇଠି ହେବ ତିନି ଦୋଳ ଯାତ୍ରା। ତ ଆପଣମାନଙ୍କୁ ମୁଁ ପ୍ରସେସନ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ। ତ ଆହୁରି ବି ପୁଣି ଆସୁଛନ୍ତି ଜଣେ ଜଣେ, ସମସ୍ତଙ୍କ ଭିଡ଼ିଓ ବି ସୁଟ୍ ହେବ, ବ୍ୟସ୍ତ ହେବେନି ଆପଣମାନେ। ପ୍ରସେସନ ଆସିଲାଣି ଏଠି, ଆମେ ସବୁ ଆସୁଛୁ ଛାତ ଉପରକୁ। ଇଏ ଶୋଇପଡ଼ିଛି।
ଇଏ ସବୁ
ବୋଉ ନୁହଁ, ବ୍ଲଗ ବନଉଛି, ତ ଭିଡ଼ିଓ ବି ପକଉଛି। ନୂଆ ବାହା ହେଇଥିବା ସୁନ୍ଦର ତରୁଣୀ, ଆଉ ଇଏ ଆମର ପୁରୁଣା ବାହା ହେଇଥିବା। ଆଉ ଏବେ
ଆଗକୁ ବାହା ହଉଥିବା ଇଏ ହଉଛନ୍ତି ସିଏ।
ମୁଁ ବାହା ହେବିନି, ଆପଣମାନେ ତ ଜାଣିଛନ୍ତି। ଆଉ ପ୍ରସେସନ ଦେଖାଉଛି।
କରିସାରିବା ପରେ ଆମେମାନେ ବର୍ତ୍ତମାନ ବାହାରି ପଡ଼ୁଛୁ ବୈଷ୍ଣବ ଦେବୀ। ତ ଦୀପୁର ମୋର ଦେଖିପାରୁଥିବେ, ମୋ ଗାଡ଼ିରେ ପଳେଇ ଆସୁଛୁ ଆଗରେ, ଆଉ ଦିଦି ଭାଇ ସବୁ ଆସୁଛନ୍ତି, ପଛରେ ଆସୁଛନ୍ତି। ତ ଆମେ ଟିକେ ଆଗୁଆ ପଳେଇ ଆସିଲୁ, ଟିକେ ଫଟୋ ଫଟୋ ଉଠେଇବୁ। ତ ମୋ ମାମୁଁଙ୍କ ଘର ପୁରା ପାଖରେ ହିଁ ମନ୍ଦିର, ମାଛିପଡ଼ା ପାଖରେ ପୁରା। ତ ଆପଣମାନେ ଭିଡ଼ିଓରେ ଦେଖିବେ, ଚାଲନ୍ତୁ। ବ୍ରେକ୍ ନେଇଥିଲୁ, ଆଙ୍କର ଏଇଠି ଅଛନ୍ତି, ଆଙ୍କର ଏଇଠି ଅଛନ୍ତି, ତ ଆମେ ଯାଉଛୁ। ତାପରେ ଟିକେ ସେଇ ପାହାଡ଼ ଉପରକୁ ନେଇ ଦେଖେଇ ଦଉଛି। ଫାଇନାଲି ମା ବୈଷ୍ଣବ ଦେବୀଙ୍କ ମନ୍ଦିର ବୁଲା ଶେଷ। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ନେଇପାରିଲିନି। ଏବେ ହେଇଗଲାଣି 3ଟା 4ଟା ପାଖାପାଖି। ତ ବୁଲାବୁଲି କରିକି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ଆମ୍ବ ଚୋରା କାର୍ଯ୍ୟକ୍ରମ ଚାଲିଛି। ମାନେ ଏତେ ଖଟା, ଆଉ କେହି ଆସିନାହାନ୍ତି, ଆମେ ଆଗ ପଳେଇ ଯାଇଛୁ।
ଆମ ଘର ଆଡ଼େ ଖାଲି।
ବର୍ତ୍ତମାନ ଆମେ ଭୂୟାଣୀ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।